ଧବଳେଶ୍ୱର ମାନେ କାର୍ତ୍ତିକ ମାସରେ ଆସିବାକୁ ଚାହୁଁଛନ୍ତି, ଜମା ଆସନ୍ତୁନି। ସମଗ୍ର ସେକେଣ୍ଡ।
ପୁରା ଉପାସରେ ସେ କହିଲେ ହାଲିଆ ନାହିଁ।
କିଛି ବାକି। ଧବଳେଶ୍ୱର।
Yeah.
Yes, ଚାଲ ଯିବା ଧବଳେଶ୍ୱର ଆଜି। ଚାଲ ଯିବା ଧବଳେଶ୍ୱର। ବାଇ। ସୁନୁ, ଆମେ ଯାଉଛୁ ଏବେ। କୁଆଡ଼େ ଯାଉଛୁ ଆମେ? Temple. We are matching matching today.
Bus stand, bus stand.
Bus stand. This is the bus stand.
I will come here in the evening.
Papa will come at evening. ଓହୋ, ଚାଲ ଯିବା, ଆମେ ଯିବା। ଏଇଟା କୋଉଠି ହେଲାଣି ଆମର? କଣ ହେଲା ସୁନୁ? ହି ହା ହା ହା।
ଆମେ ଏଠି ବହୁତ ଦିନ ପରେ
So many
So many bikes.
ମନ୍ଦିର ଯାଉଛୁ ତ ଫ୍ୟାମିଲି ସହିତ, ତ ସମସ୍ତେ ଏଇଠି ଗଲୁ। ତ ସେଦିନ ବହୁତ ହିଁ ଭିଡ଼ ଥିଲା ଆମେ ଯେବେ ଯାଇଥିଲୁ। ତ ଏଇଟା ଟିକେ ଲେଟ୍ରେ ମୁଁ ବ୍ଲଗ୍ ପକାଉଛି।
Let's go We not
ତ ଏମିତି ହିଁ ଥିଲା। ତ ମୁଁ କାର୍ତ୍ତିକ ମାସ କରୁଛି, ତ ସେଥିପାଇଁ ଆମର ସମସ୍ତ ଅରୁଆ ଖାଉଛୁ।
ଧବଳେଶ୍ୱର ବ୍ରିଜ ଏଇଟା?
ଆଉ କାର୍ତ୍ତିକ ମାସରେ ଯେମିତି ମନ୍ଦିର ନଗଲେ ତ ଚଳିବନି। ତ ସେଥିପାଇଁ ମୁଁ ଟିକେ ଆମେ ପ୍ଲାନ୍ କଲୁ ଯେ ୱିକେଣ୍ଡରେ କେବେ ଯିବୁ ବୋଲି, ତ ଆମେ ଯାଇଥିଲୁ।
ଧବଳେଶ୍ୱର ଏଇଠି ଦେଖାଯାଉଛି? ହଁ, ଏଇଟା ସେଇଠି ମନ୍ଦିର।
ତ ପଞ୍ଚୁକରେ ତ କେତେ ଭିଡ଼ ଆପଣ ଦେଖିପାରୁଥିବେ। ମୁଁ ବି ଯାଇକି ବହୁତ ହଇରାଣ ହେଇଯାଇଛୁ।
Second time. ଫାଷ୍ଟ ଥର ଆମେ ଯାଇଥିଲୁ 2022ରେ, ଆଉ ତ ଯାଇପାରିନୁ। ଏବେ ଏଇଟା 25ରେ ଯାଉଛୁ। ମାମା, ତମର?
Second time.
ମାମାଙ୍କର ସେକେଣ୍ଡ ଟାଇମ୍। ବାପାଙ୍କର ସେକେଣ୍ଡ ଟାଇମ୍। ମାମାଙ୍କର ମାନସିକ। ଜୋର ପାଟିରେ କହୁନ, ଶୁଣାଯାଉନି।
ଦାଦା ସାଙ୍ଗରେ।
ଆଉ ମାମା ଯାଇଥିଲେ ତମେ ଯେବେ ଷ୍ଟୁଆର୍ଟ ସ୍କୁଲରେ ପଢୁଥିଲ। ହେଲା ଏ କେତେ ଲୋକ, ବାପରେ, କେତେ ଭିଡ଼ରେ, ବାପରେ।
ସକାଳୁ ତମକୁ ଛାଡ଼ି ଧବଳେଶ୍ୱର ହେଇ ସେ ତମକୁ ନେଇକିରି ଆସିବି ସ୍କୁଲ।
ମାମା ପୁରା ଫୁଲି ଷ୍ଟ୍ରଗଲ।
ଆସିଲି ପୁରା ଧବଳେଶ୍ୱର ଗଲେ ପୁରା ଉପାସରେ ସେତେବେଳେ।
ଉପାସ।
କଣ ଅଛି?
ମୁଁ ଆଜି ଆସିଛି ଉପାସ। ମୁଁ କିଛି ଖାଇନି, ପାଣି ପିଇନି, କିଛି କରିନି ଆଜି।
ଆସି ଘରେ ପହଞ୍ଚିଲି। ଘରେ କଣ ବୋଉ କହିଲେ, ସେ ଛୁଆଙ୍କୁ ନେଇକି
ହଁ, ଛୁଆ ହାଲିଆ ହେଇକି ପଡିଥିବ।
ନା, ହାଲିଆ ନାହିଁ, ହାଲିଆ ନାହିଁ।
ହାଲିଆ କଥା।
ବୋଉ କହିଲେ, ଉପାସ ଆସି ରୋଷେଇବାସ କଲେ ହାଲିଆ।
ତମେ ଥିଲେ ପୁରା ହାଲିଆ ହେଇକି ପଡି ଯାଇଥାନ୍ତା।
ମୁଁ ହେଲେ ହାଲିଆ ପଡି ଯାଇଥାନ୍ତି।
ଯୁଆଡ଼େ ଯିବି, ଆସିକି ରୋଷେଇବାସ କରିବି।
ଆଉ କଣ, ସେବେ ସେମିତି ଥିଲା, ଏବେ ସବୁ।
ଆସିକି ରୋଷେଇବାସ କରିବି। ଏ ଯୋଉ ଆକୁ ଛାଡ଼ିଲୁ, ଯୋଉ ଢେଙ୍କାନାଳ ଗଲୁ, ତା ଘର ଠିକ କରି ଛାଇ ଛୁଡ଼ି 10ଟା ଫେରିଲି। ତୁଳସୀ ମାଜିବାକୁ ଆସିନଥିଲା ତ ଫେରିଗଲା। ଆସିଲି, ବାସନ ମାଜିଲି, ରୋଷେଇ କଲି ରାତିରେ।
ତ ସେ ହୋଟେଲରେ ଟିକେ ଖାଇଦେଲେ। ନ୍ୟୁ ୱାର୍ଲଡ ତମ ଯୋଉ ଫାର୍ଷ୍ଟ ଟାଇମ୍ ଛାଡ଼ିବାକୁ ଯାଇଥିଲେ, ତମ ଫାର୍ଷ୍ଟ ଜବ୍।
ନାଇଁ, ଫାଷ୍ଟ ଟାଇମ୍ ଛାଡ଼ିବାକୁ କଣ, ସେ ଜଏନ୍ କଲା ଫେର ଆମ ସାଙ୍ଗରେ ଆସିଲା।
ଜଏନ୍ କଲା ତମେ ଆସିଲ।
ଏ ଯୋଉ ପ୍ଲଟିଂ ହଉଛି, ଜମି ଗୁଣ୍ଠ 50 ଲକ୍ଷ ଟଙ୍କା।
ରାତି ଫେରୁ ଫେରୁ 10ଟା ହେଲା। ଆସି ବାସନ ମାଜି ରୋଷେଇ କରି ସମସ୍ତେ
ରଖିଦେଇଛନ୍ତି।
କି struggle life।
ତମେ ପାରିବ?
ଆମେ ପାରିବୁନି। ମୁଁ ତ ହାତ ଟେକି ଦଉଛି। ମୁଁ ଷ୍ଟାର୍ଟିଂରୁ ହାତ ଟେକି ଦଉଛି। ମୁଁ ଏତେ ପାରିବିନି। ମୁଁ ଦିଟା କାମ କଲେ ଘରେ ଶୋଇବି।
ଧୈର୍ଯ୍ୟ ଦରକାର ନା ଆଉ।
ହଁ, ପ୍ୟାରେଣ୍ଟ ହେଲେ ସେମିତି ଧୈର୍ଯ୍ୟ ଧରିବାକୁ ପଡିବ।
ଧୈର୍ଯ୍ୟ ଦରକାର।
ଆଗକୁ ବଢିବାକୁ ହେଲେ ଯାହା ହେଲେ ବି ଟିକେ Patience ଦରକାର ସବୁ ଜିନିଷ।
ଆଉ ଟିକେ ସବୁ ସହିବାକୁ, ପାଟି ତୁଣ୍ଡ ହେଲେ କିଛି ଲାଭ ଅଛି?
କିଛି ଲାଭ ନାହିଁ।
ଏଗୁଡ଼ା ସବୁ plotting
ଶାନ୍ତିରେ ରହିବ, ଶାନ୍ତିରେ ବଞ୍ଚିବାକୁ ଦିଅ, ନିଜେ ବଞ୍ଚ, ଖାଇ ପିଇକି ମଜା କର।
କିଛି ନଥିଲା।
ନାଇଁ।
ବ୍ରିଜଟା ହେଇଗଲା, ଏ ସରକାରୀ ପକେଇଲେ ଯାହା କେମିତି ଆଉ।
ଓହୋ। ଆମେ ବ୍ରିଜ କୋର୍ସ।
ତା ପରଦିନ ସକାଳୁ ଫେରେ ଫୋନ କରି ଆସିଥିଲା ତା ପରଦିନ। ତାକୁ ଫେରେ ଜଳଖିଆ ପତ୍ର କଲି, ଫେରେ ଖାଇକିରି ଗଲା। ତା କଣ ଜୀବନ ବୟସ ଥିଲା ସବୁ।
ହଁ, ୟଙ୍ଗ ବେଳେ ସବୁ ହାତ ଗୋଡ଼ ଚାଲିବ।
ଆଉ ଏମିତି ଏମିତି କଣ ଆଉ ଇଏ ହଉଥିଲୁ ଖାଲି ଇଏ ବଜାର ଧର ସନ୍ଧ୍ୟାବେଳେ ଗଲୁ, ରାତି 10ଟାରେ ଫେରୁ ପଛକେ ରୋଷେଇବାସ ଆସିଲେ।
ଏବେ ସୁବିଧା ହେଇଗଲାଣି ମାର୍କେଟ। ଏବେ ସବୁ ମାର୍କେଟରେ କଣ ମାନେ ସୁବିଧା ହେଇଗଲାଣି, ବାହାରେ ସବୁ ଫୁଡ ମିଳିଯାଉଛି ଇଜିଲି। ତ ଯାହା ରୋଷେଇ କଲ କଲ, ଟିକେ ଟାୟାର୍ଡ ହେଇଗଲେ ବାହାରୁ ଖାଇଦିଅ, ଅନଲାଇନ ଅର୍ଡର କରିଦିଅ, ସବୁ ପ୍ରକାର ସୁବିଧା। ନାଇଁ ମାମା? ଆଗରୁ କଣ ଏଗୁଡ଼ା ସବୁ ଥିଲା? ଯୁଆଡେ ଯାଅ କାମ କରିବାକୁ ବାଧ୍ୟ।
ଯୁଆଡେ ଆସିଲେ ରୋଷେଇ।
ଆସିଲେ ରୋଷେଇ। ମୋ ମାମା ତ ସେଇଆ, ଆସିଲେ ରୋଷେଇ କର। ଇଏ ବାପରେ, ଭିଡ଼ କଣ ହେଇଗଲାଣି ଏମିତି! ଇସ୍।
ଲାଗୁଛି ସେ ବ୍ରିଜ ଛାଡୁନି ଗାଡି।
ହଁ, ଛାଡ଼ିବ, ଏତେ ଲୋକ ଯାଉଛନ୍ତି ଆଉ। ଦେଖିବା, let's go. ଏତେ କଣ ଭିଡ଼, ବାପରେ! ଏମାନେ ସବୁ ରିଟର୍ନ କଲେଣି।
ଆଜି ସଣ୍ଡେ, ସଣ୍ଡେ କେମିତି ହଉଛି?
ଧବଳେଶ୍ୱର।
ଫିଲଅପ୍ ଅଛି ବୋଧେ। ଆଉ ଏଠୁ କଣ ପାର୍କିଂ କରିକି ପଳଉଛନ୍ତି ଏତେ ଦୂରରୁ?
ଗାଡି ଅଟକଉଥିବେ।
ଏତେ ଚାଲିବ।
ଏଇ ସିଙ୍ଗଡ଼ା ଅଛି। ମୁଁ
ଆପଣ ଯଦି ପାଣି ବୋତଲ ବେଶୀ ସମୟ ରଖେଇ
ମୁଁ ସେ ପାଣି ସିଙ୍ଗଡ଼ା କେବେ ଖାଇନି। ମାମା, ତମେ ଖାଇଛ?
ହଁ।
ମାମା ସବୁ ଟ୍ରାଏ କରିଛନ୍ତି।
ମୁଁ ବି ଖାଇନି ବୋଧେ।
ତମେ ବି କେବେ ଖାଇନ?
ଆଉ ତ କେବେ।
ତ ଭିଲେଜ ଷ୍ଟାଇଲ ଜିନିଷ ମାମା କିଛି ଏକ୍ସପ୍ଲୋର କରିଛନ୍ତି, ମୁଁ ବି ଟିକେ ଏକ୍ସପ୍ଲୋର କରିଛି।
କିଛି ନୁହଁ।
ମାମା ପୁରା ଏକ୍ସପ୍ଲୋର କରିଦେଇଛନ୍ତି।
ମାନେ କିଛି ବାକି ନାହିଁ।
କିଛି ବାକି ନାହିଁ। ଯୋଉ ଜିନିଷ କହିବ ମାମା ପୁରା ଖାଇଛନ୍ତି। ବଟ୍ ବାପା ବି ଏକ୍ସପ୍ଲୋର, ଟାଉନରେ ଯୋଉମାନେ ରହିବେ ଏତେ ଏକ୍ସପ୍ଲୋର କରିପାରିବେ।
ବାପା ତ ଜାଣିନାହାନ୍ତି, ଛୁଆଙ୍କ ପାଇଁ ପୁଅର ପାଣି।
ଏଇଠି ସିଙ୍ଗଡ଼ା। ପାଣି, ହରେକ ମାଲ ସାମାନ ସବୁ ତକ।
ହରେକ ମାଲ 20 ଟଙ୍କା।
20 ଟଙ୍କା ଓନ୍ଲି।
ଏଇ ଘରକୁ ଯାଇନଥିବ, ଜିନିଷ ନଥିବ।
ଘରୁ ଗଲା ବେଳକୁ ଜିନିଷ ନଥିବ ହରେକ ମାଲ।
ନଥିବ ମାନେ।
କୋବି ବି ମିଳୁଛି ଏଇଠି, ଦେଶୀ କୋବି ମିଳିଲାଣି। ଆଉ ଇଏ ଘରୋଇ ଚାଷୀ କିଏ ଗୋଟେ ବିକି ଦଉଛନ୍ତି। ଏ ବଡେ ପାପା।
ନେଟୱାର୍କ କମିଗଲା।
ଇରେ ବାବୁ, ନେଟୱାର୍କ ପଳେଇଲେ। ବଡି ମମି ଏବେ କ୍ୟୁଟୁ ବି କଲ୍ କରିଦେଲାଣି, ମାମା ସାଙ୍ଗରେ ଭିଡିଓ କଲ୍ କରୁଛି ଆଉ ଏତେ।
ଫାଇନାଲି ଆମେ ଧବଳେଶ୍ୱର ବ୍ରିଜ୍ ପାଖରେ ପହଞ୍ଚିଗଲୁ, ଯେଉଁଟାକି ଲେଫ୍ଟ ସାଇଡ଼୍ରେ ଦେଖୁଥିବେ ପୁରା ଭୋଗ ଦୋକାନ ଲାଗି ରହିଛି ଆଉ ତା ପାଖରେ ବିନା ପିଆଜ ରସୁଣ ବି ଆପଣ ଚାହିଁଲେ ଖାଇପାରିବେ। ତ ଆମେ ଏଠି ବ୍ରିଜ୍ରେ ଗଲୁ।
ମୁଁ ଯାଇଥିଲି ଝୁଲା ପୋଲରେ।
ଯେଉଁଟାକି ଆଗରୁ ବାଇକ୍ ନେଇକି ରୋଡ଼ ମାନେ ନଈଟା କ୍ରସ୍ କରିକି ଯାଇପାରୁଥିଲେ, ବଟ୍ ଏଥର ଆଲାଉ କଲେନି ଯିବା ପାଇଁ।
ମୋର ଏଇଟା third କି fourth time ହବ। ଏଇଟା ମୋର ଆମେ ହାଲିଆ ହେଇଗଲୁ।
ତ ସବୁ ଚାଲିକି ଗଲୁ 2-3 କିଲୋମିଟର, ବହୁତ ହିଁ ହାଲିଆ ହେଇଯାଇଥିଲୁ।
ଆମେ ଭାବିଥିଲୁ ଗାଡ଼ିଟା ପୁରା ପାଖକୁ ଯିବ, ବଟ୍ ଭିଡ଼ ଏତେ ହେଇଛି ଆଉ ଟୋଟାଲି ଆମେ ଯାଇପାରିଲୁନି। ଆଉ ବ୍ରିଜରେ ଚାଲି ଚାଲି ଯାଉଛୁ, ମାମା ବାପା ସମସ୍ତେ।
ନଈ ପଟେ ଗଲାବେଳେ ବହୁତ ଭଲ ଲାଗୁଥିଲା। ଆଉ ଦର୍ଶର ବାବା ତାକୁ ଦର୍ଶକୁ ଧରିଥିଲେ, କାରଣ ଦର୍ଶ ଏତେ ବେବିଟା, ତାକୁ ଚଲେଇକି ତ ଯାଇ ହେବନି।
ଏଠି ଆମେ ଜୋତା ଷ୍ଟାଣ୍ଡ ଦେଖ କେମିତି ହେଇଛି, ଗୁଆଳ ଭଳିଆ ହେଇଯାଇଛି ପୁରା।
ଟିକେଟ ଦେବେ।
ଏଇଠି ସ୍ୟାଣ୍ଡେଲ ରଖିଦେଲୁ, ଚାଲ ସେ ଟିକେଟ ଦେବେ। ଆଉ ଚାଲ, ଏଇଠି ମନ୍ଦିର ହେଇଗଲାଣି, ଚାଲ ଯିବା ଆଉ।
ବହୁତ ସାରା ପାହାଚ ଚଢ଼ିଲା ପରେ ଆମେ ମନ୍ଦିରରେ ଫାଇନାଲି ପହଞ୍ଚିଲୁ। ତ ଏଠି ଆମେ କିଛି ଦୀପ ଦେଇ ଦେଉଛୁ। ତ ଏଠି ଏତେ ଭିଡ଼, ଏତେ ଲାଇନ୍ ଲଗେଇବାକୁ ପଡ଼ିଲା, ବଟ୍ ଆମେ ଟିକେ ସୁବିଧାରେ ଟିକେ ଆମର ନନା ଜଣେ ଚିହ୍ନା ଥିଲେ, ତ ଆମେ ଯାଇକି ଭଲସେ ଦର୍ଶନ କରିକି ଆସିଲୁ। ତ ଆପଣ ଦେଖିପାରୁଥିବେ କେତେ ଭିଡ଼। ତ ମୁଁ ଭିତରେ ତ ଭିଡ଼ିଓ ବନେଇବାର ଆଲାଉ ନାହିଁ, ତ ଆପଣ ଜଲ୍ଦି ଉଠି ଯାଇକି ତ
ଅଲରେଡ଼ି ପୂଜା ସରିଲାଣି, ନନା ଆଉ ଟିକେ ପାଣି ଦେବାକୁ ଆସିବେ। ତ ନନା, ତ ଆମେ ପୂଜା ବି କରିକି ବାହାରିକି ଆସିଲୁଣି। ଆଉ ଏଇଠି ଆଉ ଟିକେ ଦୀପ ଦବୁ ଆଉ ଯିବୁ। ପ୍ରବଳ ଭିଡ଼, ପ୍ରବଳ ଭିଡ଼।
ଏତେ ଭିଡ଼ରେ ଦର୍ଶ ବି ହାଲିଆ ହେଇକି ଶୋଇପଡ଼ିଲାଣି। ତ ଆମେ ଏଠି ୱେଟ୍ କରୁଛୁ ଠାକୁରଙ୍କୁ ଭଲସେ ପାଣି ଜଳ ଚଢ଼େଇବେ ବୋଲି। ତ ନନା ଆମକୁ ଆସିକି ଠାକୁରଙ୍କଠି ଜଳ ଚଢ଼େଇବା ପାଇଁ ନେଇ ଆସିଲେ। ତ ଆମେ ଠାକୁର ଏଇଠି ବାହାରେ ଅଛନ୍ତି, ଯେଉଁ ଠାକୁର ମାମା ପାଣି ଚଢ଼େଇଲେ ସମସ୍ତଙ୍କ ନାଁରେ। ତ ଏମିତି ହିଁ ଥିଲା ଆମର ଡେ। ଆଉ ଇଏ ନନା ବହୁତ ହିଁ ହେଲ୍ପ କରୁଛନ୍ତି ଆମକୁ ପୂଜାରେ। ତ ଭଲସେ ଆରାମସେ ଆରାମସେ ପୂଜା ହେଇଗଲା। ଆପଣ ଦେଖିପାରୁଥିବେ ତ କେତେ କ୍ରାଉଡ଼ ଅଛି। ତ ଆମେ ଏଠି ପୁଷ୍ପାଞ୍ଜଳି ସବୁ ଦେଇକି ଆମେ ରିଟର୍ଣ୍ଣ କଲୁ ଘରକୁ। ଆଉ ତ ଆମେ ଘରେ ଆସିକି ଖାଇଛୁ। ଆଉ ସେଠି ଏତେ ଭିଡ଼ରେ ଆଉ ପଶିବା ଇମ୍ପସିବୁଲ୍ ଥିଲା, ତ ସେଥିପାଇଁ ଆମେ ପଳେଇ ଆସିଲୁ। ତ ଟୁଡେ ବ୍ଲଗ୍ ଏମିତି ହିଁ ଥିଲା। ତ ମାମା ଆଉ ବାବା ସମସ୍ତେ ଦୀପ ଦେଇଦେଲୁ। ତ ଆପଣ ବେଢ଼ା ଦେଖ। ପୂଜା ଭିତରେ ମୁଁ ଭୁଲି ଯାଇଛି ଆମେ ଫଟୋ ଆଉ ଭିଡ଼ିଓ ନେବା ପାଇଁ। ତ ଏଠି ଏତେ ଭିଡ଼ ଥିଲା, ଗୋଟେ ଫଟୋ ବି ନେଇପାରିନଥିଲୁ। ଦେଖନ୍ତୁ କେମିତି କ୍ରସ୍ କରୁଛନ୍ତି। ତ ମୁଁ ସେଇଥିପାଇଁ ହସିଦେଲି, ମାମା ଏଠି କିଛି ଆଜି ହେଇପାରିବନି, ନେକ୍ସଟ ଥର ଆସିଲେ।
ଆମର ଏବେ ପୂଜା ପୂଜି ସରିଲାଣି, ସବୁ ଚନ୍ଦନ ଲଗେଇ ସାରିଲୁଣୁ ଆଉ ଯିବୁ। ଭାରି ଭିଡ଼, ଭାରି ଖରା। ଚାଲ ଯିବା, ଚାଲ ଯିବା ମାମା।
ଟିକେ ଚନ୍ଦନ ଆଣିବା।
ଚାଲ, ଆମେ ରିଟର୍ନ ଟାଇମ୍ ହେଇଗଲା ଆଉ ଚାଲ। କେତେ ବଡ଼ ଏଇଟା ଝୁଲା ପୋଲ। ଆମର ଏବେ ସରିଗଲା ପୂଜାପୂଜି। ଏ ବ୍ରିଜରେ ଚାଲି ଚାଲି ହାଲିଆ ହେଇଗଲୁଣି। ଯେଉଁମାନେ କାର୍ତ୍ତିକ ମାସରେ ଆସିବାକୁ ଚାହୁଁଛନ୍ତି, ଜମା ଆସନ୍ତୁନି। ମାମା, ମାମା, ଭାରି କଷ୍ଟ ଏତେ ଚାଲି ଚାଲି। ଆଡ଼େ ସକାଳୁ ଏତିକି ଚାଲୁନଥିବ, ଡବଲ ଚଲା ହେଇଗଲାଣି ଆଜି।